ବହିଟିର ନାମ ଚିତ୍ରପ୍ରିୟା। ଏହା ଏକ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ଉପନ୍ୟାସ ଅଟେ। ଏହାକୁ ଓଡ଼ିଆରେ ଅନୁବାଦ କରିଥିଲେ ଡକ୍ଟର ଖଗେଶ୍ୱର ମହାପାତ୍ର ଏବଂ ରାଧାକାନ୍ତ ମିଶ୍ର। ଏହି ବହିଟିର ପ୍ରକାଶକ ହେଉଛନ୍ତି ଗ୍ରନ୍ଥ ମନ୍ଦିର। ଏହି ବହିଟିର ପ୍ରଥମ ସଂସ୍କରଣ 1980 ମସିହା, ପୁନର୍ମୁଦ୍ରଣ 1983 ମସିହା, ଏହାର ଦ୍ୱିତୀୟ ସଂସ୍କରଣ 2007 ମସିହା ଏବଂ ତୃତୀୟ ସଂସ୍କରଣ 2015 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଚିତ୍ରପ୍ରିୟା ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତିରୁବଲ୍ଲଭର ଯେଉଁଠି କହିଯାଇଛନ୍ତି, ଏହି ସଂସାରରେ ଧନହୀନ ମନୁଷ୍ୟର କୌଣସି ଜୀବନ ନାହିଁ, ସେଇଠି ସେ ଏଇ କଥା ପ୍ରତି ମଧ୍ୟ ଆମର ଦୃଷ୍ଟି ଆକର୍ଷଣ କରିଛନ୍ତି ଯେ ନିଜର ଯୋଗ୍ୟତା ବଳରେ ନ୍ୟାୟତ ଅର୍ଜିତ ଧନ ଦ୍ୱାରା ହିଁ ଧର୍ମ ଏବଂ ଆନନ୍ଦର ପ୍ରାପ୍ତି ହୁଏ। କିନ୍ତୁ ଆଜି ଅନେକ ଲୋକ ଧର୍ମ ଏବଂ ଆନନ୍ଦକୁ ଖାତିର ନ କରି ଅର୍ଥରୂପକ ସ୍ୱର୍ଣ୍ଣମୃଗକୁ ନିଜ ଅଧୀନରେ ରଖିବା ପାଇଁ ପ୍ରବଳ ଚେଷ୍ଟା କରୁଛନ୍ତି। ଲେଖକ 10 ବର୍ଷ ହେଲା ମାନ୍ଦ୍ରାଜ ସହରରେ ରହିଆସୁଛନ୍ତି। ତାଙ୍କ ମତରେ ସ୍ୱର୍ଣ୍ଣମୃଗ ଶିକାର କରିବାରେ ଏହି ସହର ହିଁ ତାମିଲନାଡୁର ଅନ୍ୟ ସ୍ଥାନମାନଙ୍କର ଦିଗ୍ନିର୍ଦ୍ଦେଶକ ହୋଇଛି। ଆଜି ଆମର ସମାଜ ଏକ ପକ୍ଷରେ ନୈତିକତା ଏବଂ ସାମାଜିକ ଚେତନାହୀନ କପଟି ବ୍ୟକ୍ତିମାନଙ୍କୁ ଦେଶର ଜନତାର ଅପକାର କରି ଧନ ଜମା କରିବାକୁ ଭଲ ସୁବିଧା ପ୍ରଦାନ କରୁଅଛି ଏବଂ ଅନ୍ୟ ପକ୍ଷରେ ଚତୁର ଏବଂ ସତ୍ ବିଚାର ରଖିଥିବା ଲୋକମାନେ ଭଲ କାମ କରି ନିରାପଦ ଜୀବନଯାପନ ନ କରିବା ଯୋଗୁଁ ଦୁଃଖରେ କାଳାତିପାତ କରୁଛନ୍ତି। ଆଜିକୁ 2000 ବର୍ଷ ପୂର୍ବେ ତିରୁବଲ୍ଲଭର ନୀଚ ଲୋକ ମଧ୍ୟ ଭଦ୍ର ଭଳି ଦେଖାଯାଉଛନ୍ତି ବୋଲି କହି ଭଦ୍ରତା ଅଭିନୟ କରୁଥିବା ନୀଚ ଲୋକମାନଙ୍କ ବିଷୟରେ ଆମକୁ ସଚେତନ କରିଦେଇଥିଲେ। ତା ସତ୍ତ୍ୱେ ବି ଆମେ ସେଇ ନୀଚ ଲୋକମାନଙ୍କୁ ଚିହ୍ନି ପାରୁନଥାଉଁ। ଏକଥା ଦେଖି ବଡ଼ ଦୁଃଖ ଲାଗୁଛି ଯେ ଏହି ନୀଚ କପଟି ଲୋକମାନଙ୍କର ପ୍ରଚେଷ୍ଟା ଯୋଗୁଁ ଆମ ଜୀବନର ବିଭିନ୍ନ କ୍ଷେତ୍ରରେ ଖୁବ୍ ଶୀଘ୍ର ଛଳ କପଟର ସମାବେଶ ହୋଇଚାଲିଛି। ଆମ ଦେଶରେ ପରୋକ୍ଷ ଭାବେ ଯେଉଁ ସବୁ ପରିବର୍ତ୍ତନ ଘଟୁଛି, ସେଗୁଡ଼ିକ ଏହି କପଟିମାନଙ୍କୁ ଗୋଟାଏ ପୋଲା ସମାଜ ନିର୍ମାଣ କରିବାକୁ ସୁଅବସର ପ୍ରଦାନ କରୁଛି। ଆଜି ଅନେକ ଲୋକଙ୍କ ମନରେ ସହଜ ଉପାୟରେ ଧନ ଅର୍ଜନ କରିବା ଏବଂ ଏହି ଧନ ଦ୍ୱାରା ପ୍ରାପ୍ତ ଅଧିକାରକୁ ପାଇବାର ନିଶା ଲାଗିଯାଇଛି। ଧନକୁ ପାରିବାରିକ ଜୀବନରେ ଶାନ୍ତି ଓ ଆନନ୍ଦଠାରୁ ବଡ଼ ବୋଲି ଭାବୁଥିବା ଏହି ମୂର୍ଖମାନଙ୍କର ପ୍ରତିନିଧି ହେଉଛି ମାଣିକକମ୍। ଆଣାମଲେଇ ଓ ଆନନ୍ଦୀ ଇତ୍ୟାଦି ପାତ୍ରପାତ୍ରୀ ତା ଭଳି ଲୋକଙ୍କର ଶିକାର ହେଉଥିବା ଅବୋଧ ଜନତାର ପ୍ରତୀକ। ଆଜିର ସାହିତ୍ୟ ଆସନ୍ତାକାଲିର ସମାଜର ପଥ ପ୍ରଦର୍ଶକ। ଏହି ଉପନ୍ୟାସରେ ଆନନ୍ଦୀ ବିଷୟରେ ଯାହା ମତ ଦିଆଯାଇଛି, ତାହା ସହିତ ସମସ୍ତେ ଯେ ସହମତ ହେବ ସେମିତି କିଛି ନାହିଁ। ଲୋକମାନେ ଏ ବିଷୟରେ ଚିନ୍ତା କରନ୍ତୁ, ସେତିକି ଯଥେଷ୍ଟ। କାଲିକା ସମାଜରେ ଯଦି ମାଣିକକମ୍ ଭଳି ନୀଚ ବ୍ୟକ୍ତି ଆଣାମଲେଇ ଏବଂ ଆନନ୍ଦୀ ଭଳି ବ୍ୟକ୍ତିମାନଙ୍କୁ ଠକେ ଓ ସେମାନଙ୍କୁ ବଞ୍ଚିବାକୁ ନଦିଏ, ତେବେ ସେଭଳି ପରିସ୍ଥିତିରେ ଏହି କୃତିଟି ସେମାନଙ୍କୁ କିଛି କରିବାକୁ ପ୍ରେରଣା ଯୋଗାଇଦେବ। ଏହା ଥିଲା ଲେଖକଙ୍କର ଉଦ୍ଦେଶ୍ୟ। ଏହା ଥିଲା ଚିତ୍ରପ୍ରିୟା ଉପନ୍ୟାସ ବିଷୟରେ କିଛି ଆଲୋଚନା। ଯଦି ଏହିଭଳି ଅନେକ ପୁସ୍ତକ ସମ୍ବନ୍ଧରେ ଜାଣିବାକୁ ଚାହୁଁଛନ୍ତି କିମ୍ବା ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishasub.comକୁ ଭିଜିଟ୍ କରନ୍ତୁ ଏବଂ ଆମ ୱେବସାଇଟ୍କୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.